ଆକାଶବାଣୀ। ସମ୍ବାଦ ପଢ଼ୁଛନ୍ତି ଶୁଭେନ୍ଦୁ କୁମାର ପଣ୍ଡା। ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ ନେତାଙ୍କ ଆବଶ୍ୟକତା ରହିଛି କହିଲେ ପ୍ରଧାନମନ୍ତ୍ରୀ। ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱକୁ ଆସି ଛାତ୍ରଛାତ୍ରୀଙ୍କ ହିତ ପାଇଁ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ନିରବଚ୍ଛିନ୍ନ ଯୋଗାଣ ଉପରେ ଖଣି ରାଷ୍ଟ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା ଏବଂ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ସନ୍ଧ୍ୟା 7ଟା 30 ମିନିଟ୍ରେ ସାମ୍ନାସାମ୍ନି ହେବେ ୟୁନାଇଟେଡ୍ ଏଫ୍ସି ଓ ବେଙ୍ଗାଲୁରୁ ଏଫ୍ସି। ଭାରତ ଏକ ବିଶ୍ୱଶକ୍ତି ଭାବରେ ଉଭା ହେଉଛି ବୋଲି ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ ନେତାଙ୍କ ଆବଶ୍ୟକତା ରହିଛି ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଛନ୍ତି। ଆଜି ନୂଆଦିଲ୍ଲୀରେ ଭାରତ ମଣ୍ଡପଠାରେ School of Ultimate Leadership Conclave ସୋଲ୍ର ପ୍ରଥମ ସଂସ୍କରଣ ଉଦ୍ଘାଟନ କରି ଶ୍ରୀ ମୋଦି କହିଛନ୍ତି, ଦେଶକୁ ଏଭଳି ବିଶ୍ୱସ୍ତରୀୟ ନେତୃତ୍ୱର ଆବଶ୍ୟକତା ରହିଛି ଯେ ବିଶ୍ୱସ୍ତରୀୟ ସମସ୍ୟାର ସମାଧାନ କରିପାରିବେ ଏବଂ ଦେଶର ବିକାଶ ପ୍ରକ୍ରିୟାକୁ ନୂଆ ଦିଗ ପ୍ରଦାନ କରିପାରିବେ। ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏକ ବିଶ୍ୱସ୍ତରୀୟ ଶାସନ ବ୍ୟବସ୍ଥା ଏବଂ ନୀତି ନିର୍ଦ୍ଧାରିତ ଇକୋ ସିଷ୍ଟମ ସୃଷ୍ଟି କରିବା ଦିଗରେ ପଦକ୍ଷେପ ଗ୍ରହଣ କରିବାକୁ ଗୁରୁତ୍ୱାରୋପ କରିଛନ୍ତି।
इस संस्थान के नाम में ही सोल है ऐसा नहीं है, ये भारत की सोशल लाइफ की सोल बनने वाला है और हम लोग जिससे भली भांति परिचित है, आत्मा। अगर इस सोल को उस भाव से देखें तो ये आत्मा की अनुभूति कराता है।
ବିଶ୍ୱସ୍ତରୀୟ ନେତୃତ୍ୱ ଗଠନରେ ସୋଲ୍ର ଗୁରୁତ୍ୱ ଉପରେ ଶ୍ରୀ ମୋଦି କହିଛନ୍ତି, ଏକ ରାଷ୍ଟ୍ରର ବିକାଶରେ ମାନବ ସମ୍ବଳ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ।
21st century में तो ऐसे रिसोर्स की जरूरत है जो इनोवेशन को लीड कर सके, जो स्किल को चैनलाइज कर सके, जो लीडरशिप डेवलपमेंट का क्षेत्र है उसे भी नई स्किल्स चाहिए। हमें साइंटिफिक तरीके से इस काम को तेज गति से आगे बढ़ाना है।
ସେ କହିଛନ୍ତି, ପ୍ରତ୍ୟେକ ଭାରତୀୟ ବିକଶିତ ଭାରତ ଲକ୍ଷ୍ୟ ପୂରଣ ଦିଗରେ କଠିନ ପରିଶ୍ରମ କରୁଛନ୍ତି। ତେଣୁ ଦେଶକୁ ଏଭଳି ସମ୍ବଳର ଆବଶ୍ୟକତା ରହିଛି ଯାହା ଉଦ୍ଭାବନ ଏବଂ ଦକ୍ଷତାକୁ ପ୍ରୋତ୍ସାହିତ କରିପାରିବ। ପ୍ରଧାନମନ୍ତ୍ରୀ କହିଛନ୍ତି, ସୋଲ୍ ସେହିଭଳି ନେତାମାନଙ୍କୁ ପୂର୍ଣ୍ଣ ରୂପ ପ୍ରଦାନ କରିବ ଯେଉଁମାନେ ଜାତୀୟ ଓ ବିଶ୍ୱସ୍ତରରେ ଉତ୍କୃଷ୍ଟତା ପ୍ରଦର୍ଶନ କରିପାରିବେ। ବିକଶିତ ଭାରତର ଲକ୍ଷ୍ୟ ପୂରଣ ଦିଗରେ ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ବୋଲି ଶ୍ରୀ ମୋଦି କହିଛନ୍ତି।
नेशन बिल्डिंग के लिए व्यक्ति निर्माण से राष्ट्र निर्माण, जन से जगत, जन से जग, ये किसी भी ऊंचाई को प्राप्त करना है, विशालता को पाना है तो आरंभ जन से ही शुरू होता है।
ଏହି ଅବସରରେ ଭୁଟାନର ପ୍ରଧାନମନ୍ତ୍ରୀ ଦାସୋ ସେରିଂ ତୋବଗେ କହିଛନ୍ତି, ସୋଲ୍ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନନ୍ୟ ସୃଷ୍ଟି ଏବଂ ଏହା ପ୍ରକୃତ ନେତାଙ୍କୁ ପରିପୃଷ୍ଟ କରିବା ଲାଗି ଏକ ପ୍ରମୁଖ ମଞ୍ଚ। ସେ କହିଛନ୍ତି, ଭାରତ ଆଗାମୀ ଦିନରେ ବିକଶିତ ଭାରତରେ ପରିଣତ ହେବାକୁ ଯାଉଛି। ଦୁଇଦିନିଆ ସୋଲ୍ ନେତୃତ୍ୱ ସମ୍ମିଳନୀ ଏକ ପ୍ରମୁଖ ମଞ୍ଚ ଭାବରେ କାର୍ଯ୍ୟ କରିବ, ଯେଉଁଠାରେ ରାଜନୀତି, କ୍ରୀଡ଼ା, କଳା, ଗଣମାଧ୍ୟମ, ଆଧ୍ୟାତ୍ମିକ ଦୁନିଆ, ସାର୍ବଜନୀନ ନୀତି ଏବଂ ବ୍ୟବସାୟ ଓ ସାମାଜିକ କ୍ଷେତ୍ର ଭଳି ବିଭିନ୍ନ କ୍ଷେତ୍ରର ନେତାମାନେ ସେମାନଙ୍କ ପ୍ରେରଣାଦାୟୀ ଜୀବନଯାତ୍ରାର ଅଂଶୀଦାର ହୋଇପାରିବେ। ସ୍କୁଲ ଅଫ୍ ଅଲ୍ଟିମେଟ୍ ଲିଡରସିପ୍ ହେଉଛି ଗୁଜରାଟର ଏକ ନେତୃତ୍ୱ ନେଉଥିବା ଅନୁଷ୍ଠାନ, ଯାହା ପ୍ରକୃତ ନେତାମାନଙ୍କୁ ଜନମଙ୍ଗଳ ଦିଗରେ ସକ୍ଷମ କରିବା ପାଇଁ ଉଦ୍ଦିଷ୍ଟ। ଆନୁଷ୍ଠାନିକ ପ୍ରଶିକ୍ଷଣ ମାଧ୍ୟମରେ ଭାରତରେ ଯୋଗ୍ୟତା, ପ୍ରତିବଦ୍ଧତା ଏବଂ ଜନସେବା ପ୍ରତି ଉତ୍ସାହ ମାଧ୍ୟମରେ ଉଭା ହେଉଥିବା ଲୋକଙ୍କୁ ଅନ୍ତର୍ଭୁକ୍ତ କରିବା ଏହାର ଉଦ୍ଦେଶ୍ୟ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ସମଗ୍ର ବିଶ୍ୱରେ ତାମିଲ ସଂସ୍କୃତି ଓ ଭାଷାକୁ ପ୍ରୋତ୍ସାହିତ ଓ ଲୋକପ୍ରିୟ କରିବା ପାଇଁ ନରେନ୍ଦ୍ର ମୋଦି ସରକାର ସମ୍ପୂର୍ଣ୍ଣ ପ୍ରତିଶ୍ରୁତିବଦ୍ଧ। ଆଜି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ୍ଙ୍କୁ ପତ୍ର ଲେଖି ଶ୍ରୀ ପ୍ରଧାନ ଶିକ୍ଷାର ରାଜନୀତିକରଣ ନ କରି ଛାତ୍ରଛାତ୍ରୀଙ୍କ ହିତ ପାଇଁ ରାଜନୈତିକ ମତଭେଦରୁ ବାହାରକୁ ବାହାରିବା ପାଇଁ କହିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତିରେ କୌଣସି ଭାଷାକୁ ଲାଗୁ କରିବାକୁ ସମର୍ଥନ କରାଯାଇ ନାହିଁ। ରାଜନୈତିକ ମତଭେଦ ସତ୍ତ୍ୱେ ଅନେକ ଅଣ ବିଜେପି ଶାସିତ ରାଜ୍ୟ ଶିକ୍ଷାନୀତି କାର୍ଯ୍ୟକାରୀ କରିଛନ୍ତି। ଶ୍ରୀ ପ୍ରଧାନ କହିଛନ୍ତି, ଜାତୀୟ ଶିକ୍ଷାନୀତିକୁ ଦୂରଦୃଷ୍ଟି ସହ ବିବେଚନା କରିବା ଏବଂ ପ୍ରଗତିଶୀଳ ଶିକ୍ଷା ସଂସ୍କାରକୁ କାର୍ଯ୍ୟକାରୀ କରିବା ଉଚିତ। ଏକ ଭିଡିଓ ବାର୍ତ୍ତାରେ ଶ୍ରୀ ପ୍ରଧାନ କହିଛନ୍ତି, ନୂଆ ଜାତୀୟ ଶିକ୍ଷାନୀତିର ଉଦ୍ଦେଶ୍ୟ ହେଉଛି ଶିକ୍ଷାରେ ବିଶ୍ୱସ୍ତରୀୟ ମାନଦଣ୍ଡ ବଜାୟ ରଖିବା। ଆପଣମାନେ ସମ୍ବାଦ ଶୁଣୁଛନ୍ତି ଆକାଶବାଣୀରୁ।
ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼ କହିଛନ୍ତି, ବର୍ତ୍ତମାନ ସମାଜରେ ଚିନ୍ତା ଏବଂ ଅବସାଦ ଆକାରରେ ମାନସିକ ଅଶାନ୍ତି ସୃଷ୍ଟି ହେଉଛି ଓ ଏହାର ଚିକିତ୍ସା ଆମ ପାଇଁ ଆହ୍ୱାନ ପାଲଟିଛି। ଆଜି ନୂଆଦିଲ୍ଲୀରେ ମେଡିଟେସନ୍ ଲିଡର୍ସର ବିଶ୍ୱ ସମ୍ମିଳନୀକୁ ସମ୍ବୋଧିତ କରି ଉପରାଷ୍ଟ୍ରପତି କହିଛନ୍ତି, ମାନସିକ ସ୍ୱାସ୍ଥ୍ୟ ସମସ୍ୟାର ମୁକାବିଲା କରିବା କ୍ଷେତ୍ରରେ ଆଶାର କିରଣ ଭାବେ ଧ୍ୟାନ ଉଭା ହୋଇଛି। ଏଭଳି କାର୍ଯ୍ୟକ୍ରମକୁ ପ୍ରଶଂସା କରି ସେ କହିଛନ୍ତି, ଏହି ସମ୍ମିଳନୀ ଜାତିସଂଘର ନିରନ୍ତର ବିକାଶ ଅଭିଯାନ ସହ ଜଡ଼ିତ। ବସୁଧୈବ କୁଟୁମ୍ବକମ୍ର ପ୍ରାସଙ୍ଗିକତା ଏହା ସହିତ ମେଳ ଖାଉଛି ବୋଲି ସେ କହିଛନ୍ତି। ଭାରତକୁ 5000 ବର୍ଷର ସଭ୍ୟତା ଓ ବିଶ୍ୱର ସାଂସ୍କୃତିକ କେନ୍ଦ୍ର ଭାବେ ଅଭିହିତ କରି ଶ୍ରୀ ଧନଖଡ଼ କହିଛନ୍ତି, ମାନବ ଜାତିର ପ୍ରାୟ ଏକ ଷଷ୍ଠାଂଶ ଭାରତରେ ଅଛନ୍ତି, ଯେଉଁମାନେ ଧ୍ୟାନ ଦ୍ୱାରା ଅନେକ ସଫଳତା ହାସଲ କରିଛନ୍ତି। ସେ କହିଛନ୍ତି, ନିରନ୍ତର ବିକାଶକୁ ଅଗ୍ରାଧିକାର ଦିଆଯାଉ ନଥିବାରୁ ଜଳବାୟୁ ପରିବର୍ତ୍ତନ ଭଳି ସମସ୍ୟା ଉପୁଜିଛି। ଦେଶରେ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ନିରବଚ୍ଛିନ୍ନ ଯୋଗାଣ ସୁନିଶ୍ଚିତ କରିବାକୁ କୋଇଲା ଓ ଖଣି ରାଷ୍ଟ୍ରମନ୍ତ୍ରୀ ସତୀଶ ଚନ୍ଦ୍ର ଦୁବେ ଆହ୍ୱାନ ଦେଇଛନ୍ତି। ଆଜି ନୂଆଦିଲ୍ଲୀରେ ଫିକି ପକ୍ଷରୁ ଆୟୋଜିତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ସମ୍ପର୍କିତ ସମ୍ମିଳନୀକୁ ସମ୍ବୋଧିତ କରି ଶ୍ରୀ ଦୁବେ କହିଛନ୍ତି, ସରକାର ଜାତୀୟ ଗୁରୁତ୍ୱପୂର୍ଣ୍ଣ ଖଣିଜ ମିଶନ ଆରମ୍ଭ କରିଛନ୍ତି। ଏହାର ଲକ୍ଷ୍ୟ ହେଉଛି ଦେଶୀ ଓ ବିଦେଶୀ ଉତ୍ସରୁ ଖଣିଜ ଉପଲବ୍ଧତା ସୁନିଶ୍ଚିତ କରି ଭାରତର ଗୁରୁତ୍ୱପୂର୍ଣ୍ଣ ଖଣିଜ ଯୋଗାଣ ଶୃଙ୍ଖଳାକୁ ସୁରକ୍ଷିତ କରିବା। ଆସନ୍ତା 7 ବର୍ଷ ପାଇଁ ଏହି ମିଶନରେ 34,000 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ସେ କହିଛନ୍ତି। ଏହି ଅବସରରେ ଫିକିର ରିପୋର୍ଟକୁ ଉନ୍ମୋଚନ କରି ଶ୍ରୀ ଦୁବେ କହିଛନ୍ତି, ବର୍ତ୍ତମାନ ଭାରତ ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥ ପାଇଁ ବିଭିନ୍ନ ଦେଶ ଉପରେ ନିର୍ଭରଶୀଳ ରହିଛି। ଇସ୍ରାଏଲ୍ ପ୍ରତିରକ୍ଷା ବାହିନୀ ଆଇଡିଏଫ୍ କହିଛି, ହମାସ ଦ୍ୱାରା ମୁକ୍ତ କରାଯାଇଥିବା ମୃତଦେହଗୁଡ଼ିକ ମଧ୍ୟରୁ ଗୋଟିଏ ମୃତଦେହ କୌଣସି ପଣବନ୍ଦୀଙ୍କର ନୁହେଁ। ଗାଜାରୁ ଫେରିଥିବା ଚାରିଟି ମୃତଦେହ ସିରି ବିବାସ ବନ୍ଧକମାନଙ୍କ ମଧ୍ୟରୁ କେହି ନୁହେଁ ବୋଲି ଆଇଡିଏଫ୍ ସ୍ପଷ୍ଟ କରିଛି। ଅନ୍ୟପକ୍ଷରେ ହମାସ ଅସ୍ତ୍ରବିରତି ଲଙ୍ଘନ କରୁଥିବା ଆଇଡିଏଫ୍ ଅଭିଯୋଗ କରିଛି। ଆଇଡିଏଫ୍ ଅନୁଯାୟୀ ବିବାସଙ୍କ ଦୁଇ ପୁଅ ଫିର୍ ବିବାସ ଓ 4 ବର୍ଷୀୟ ଏରିଏଲ୍ ବିବାସଙ୍କ ମୃତଦେହ ଚିହ୍ନଟ କରାଯାଇଛି। ତେବେ ଚତୁର୍ଥ ମୃତଦେହ କୌଣସି ଇସ୍ରାଏଲ୍ ବନ୍ଧକଙ୍କର ନୁହେଁ ଏବଂ ଏହାର ପରିଚୟ ମିଳିପାରିନାହିଁ। ଖେଳ ଖବର। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ପାକିସ୍ତାନର କରାଚିସ୍ଥିତ ନ୍ୟାସନାଲ୍ ଷ୍ଟାଡିୟମରେ ଆଫଗାନିସ୍ତାନ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା ହେବ। ଭାରତୀୟ ସମୟ ଅପରାହ୍ନ 2:30ରୁ ମ୍ୟାଚ୍ ଆରମ୍ଭ ହେବ। ହସମତୁଲ୍ଲା ସାହିଦି ଆଫଗାନିସ୍ତାନ ଦଳର ନେତୃତ୍ୱ ନେଉଥିବା ବେଳେ ଟେମ୍ବା ଭାମୁଆ ଦକ୍ଷିଣ ଆଫ୍ରିକାର ନେତୃତ୍ୱ ନେଉଛନ୍ତି। ଗତକାଲି ଦୁବାଇ ଆନ୍ତର୍ଜାତିକ କ୍ରିକେଟ୍ ଷ୍ଟାଡିୟମରେ ଗ୍ରୁପ୍ ଏର ଅନୁଷ୍ଠିତ ମ୍ୟାଚ୍ରେ ଭାରତ ବାଂଲାଦେଶକୁ 6 ୱିକେଟ୍ରେ ପରାସ୍ତ କରି ବିଜୟ ଯାତ୍ରା ଆରମ୍ଭ କରିଛି। ପ୍ରଥମେ ବ୍ୟାଟିଂ କରି ବାଂଲାଦେଶ ସମସ୍ତ ୱିକେଟ୍ ହରାଇ 228 ରନ୍ ସଂଗ୍ରହ କରିଥିଲା। ଜବାବରେ ଭାରତ ମାତ୍ର 4 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ ହାସଲ କରିଥିଲା। ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ଆଜି ସନ୍ଧ୍ୟାରେ ଶିଲଂର ଜବାହରଲାଲ ନେହେରୁ ଷ୍ଟାଡିୟମରେ North East United Football Club ଓ ବେଙ୍ଗାଲୁରୁ ଫୁଟବଲ କ୍ଲବ ମଧ୍ୟରେ ମୁକାବିଲା ହେବ। ଭାରତୀୟ ସମୟ ସନ୍ଧ୍ୟା 7ଟା 30 ମିନିଟ୍ରେ ମ୍ୟାଚ୍ ଆରମ୍ଭ ହେବ। ଏପର୍ଯ୍ୟନ୍ତ ହୋଇଥିବା ମ୍ୟାଚ୍ଗୁଡ଼ିକରେ ନର୍ଥ ଇଷ୍ଟ 21ଟି ମ୍ୟାଚ୍ରୁ 32 ପଏଣ୍ଟ ସହ ତାଲିକାର ଚତୁର୍ଥ ସ୍ଥାନରେ ରହିଥିବା ବେଳେ ବେଙ୍ଗାଲୁରୁ 20ଟି ମ୍ୟାଚ୍ରୁ 31 ପଏଣ୍ଟ ସହ ଷଷ୍ଠ ସ୍ଥାନରେ ରହିଛି। ଗତରାତିରେ କୋଲକାତାର କିଶୋର ଭାରତୀ କ୍ରୀଡ଼ାଙ୍ଗନରେ ଅନୁଷ୍ଠିତ ମ୍ୟାଚ୍ରେ ଜାମସେଦପୁର ଫୁଟବଲ କ୍ଲବ 2-0 ଗୋଲ୍ରେ ମହମ୍ମଦାନ ସ୍ପୋର୍ଟିଂ କ୍ଲବକୁ ପରାସ୍ତ କରିଛି। ଇଣ୍ଡିଆନ୍ ସୁପର ଲିଗ୍ରେ ମୋହନବାଗାନ ସୁପର ଜାଏଣ୍ଟ ଏବଂ ଫୁଟବଲ କ୍ଲବ ଗୋଆ ପ୍ଲେ ଅଫ୍ ପାଇଁ ଯୋଗ୍ୟତା ଅର୍ଜନ କରିସାରିଥିବା ବେଳେ ଜାମସେଦପୁର ଫୁଟବଲ କ୍ଲବ ତାଲିକାର ତୃତୀୟ ସ୍ଥାନରେ ରହିଛି। ସମ୍ବାଦ ଶେଷ ହେବା ପୂର୍ବରୁ ମୁଖ୍ୟ ସମ୍ବାଦଗୁଡ଼ିକ ପୁଣିଥରେ। ଦେଶକୁ ପ୍ରତ୍ୟେକ କ୍ଷେତ୍ରରେ ଶକ୍ତିଶାଳୀ ନେତାଙ୍କ ଆବଶ୍ୟକତା ରହିଛି, କହିଲେ ପ୍ରଧାନମନ୍ତ୍ରୀ। ରାଜନୈତିକ ମତଭେଦରୁ ଉର୍ଦ୍ଧ୍ୱକୁ ଆସି ଛାତ୍ରଛାତ୍ରୀଙ୍କ ହିତ ପାଇଁ ନୂଆ ଶିକ୍ଷାନୀତି ଲାଗୁ କରିବାକୁ ଆହ୍ୱାନ ଦେଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ। ଗୁରୁତ୍ୱପୂର୍ଣ୍ଣ ଖଣିଜ ପଦାର୍ଥର ନିରବଚ୍ଛିନ୍ନ ଯୋଗାଣ ଉପରେ ଖଣି ରାଷ୍ଟ୍ରମନ୍ତ୍ରୀଙ୍କ ଗୁରୁତ୍ୱାରୋପ। ଆଇସିସି ଚାମ୍ପିୟନ୍ସ ଟ୍ରଫିରେ ଆଜି ମୁହାଁମୁହିଁ ହେବେ ଆଫଗାନିସ୍ତାନ ଓ ଦକ୍ଷିଣ ଆଫ୍ରିକା। ଏବଂ ଇଣ୍ଡିଆନ୍ ସୁପର ଲିଗ୍ ଫୁଟବଲରେ ସନ୍ଧ୍ୟା 7ଟା 30 ମିନିଟ୍ରେ ସାମ୍ନାସାମ୍ନି ହେବେ ୟୁନାଇଟେଡ୍ ଏଫ୍ସି ଓ ବେଙ୍ଗାଲୁରୁ ଏଫ୍ସି। ସମ୍ବାଦ ଶେଷ ହେଲା।